ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡ଼ିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ହେଉଛି ଈଶ୍ୱରଙ୍କ ଆହ୍ୱାନ। ଏ ବିଷୟରେ ଆମେ କିଛି ଆଲୋଚନା କରିବା। ନିଜର ଜୀବନକୁ ରକ୍ଷା କରିବାକୁ ଯାଇ ମୋଶା ମିଦିୟନ ମରୁଭୂମିକୁ ପଳାୟନ କରିଥିଲେ। ସେଠାରେ ସେ ମେଷପାଳକ ଭାବେ ଦୀର୍ଘ 40 ବର୍ଷ କଟାଇଥିଲେ। ଏହା ଥିଲା ତାଙ୍କର ଅଧିକ ଶିକ୍ଷା କରିବାର ବା ଶିକ୍ଷା ଲାଭର ସମୟ। ମୋଶା ପ୍ରଥମରୁ ଜାଣିଥିଲେ ଯେ ସେ ଇସ୍ରାଏଲର ଉଦ୍ଧାରକର୍ତ୍ତା ହେବାକୁ ଯାଉଛନ୍ତି। କୌଣସି ନା କୌଣସି ମତେ ସେ ନିଜେ ଅବଗତ ଥିଲେ। ଏକଥା ପାଳକ ଦୃଷ୍ଟିରେ ଲେଖା ହେଇଛି ଯେ ମୋଶା କୌଣସି ନା କୌଣସି ବ୍ୟକ୍ତିଗତ ସୂତ୍ର, ମାନବୀୟ ହିସାବରେ ସେ ଜାଣିଥିଲେ ଯେ ସେ ଇସ୍ରାଏଲର ଉଦ୍ଧାରକର୍ତ୍ତା ହେବାକୁ ଯାଉଛନ୍ତି। ତେଣୁ ସେ ବାଇବେଲ ଯେମିତି ଲେଖା ହେଇଛି, ତାଙ୍କର ମନ ହେଲା ଥରେ ଯେ ତାଙ୍କ ଭାଇମାନଙ୍କୁ ଶୃଙ୍ଖଳିବାକୁ ମନ କଲେ। ଯେତେବେଳେ ସେ ଫାରୋଙ୍କର ପୁଅ ହେଇକିରି ଜୀବନଯାପନ କରୁଥିଲେ ବା ଲେଖାପଢ଼ା କରିକିରି ବଡ଼ ହେଲେ, ବୟସରେ ହେଲା ବୃଦ୍ଧି ସାଧନ ହେଲା ତାଙ୍କର, ଥରେ ସେ ଶୃଙ୍ଖଳିବାକୁ ମନ କଲେ। ସେ ଯେତେବେଳେ ସେ ଶୃଙ୍ଖଳିବାକୁ ଗଲେ, ସେ କାହାକୁ ପଦ ପଚାରିଛନ୍ତି, ସେତିବେଳକୁ କିଏ ତାଙ୍କ ନିଜ ଜାତୀୟମାନଙ୍କ ଭିତରୁ କିଏ ଜଣେ କହିଲା, "ତମେ କିଏ ଆମର ବିଚାରକର୍ତ୍ତା? କିଏ ଆମକୁ ଆପଣଙ୍କୁ ନିଯୁକ୍ତ କରିଛି ଆମ ଉପରେ?" ସେ କଥାକୁ ନେଇକି ଗୋଟେ ଉଚ୍ଚବାଚ ହେଇକି ଜଣେ ଲୋକଙ୍କୁ ସେ ଜୀବନରୁ ମାରି ଦେଇଛନ୍ତି, ଗୋଟେ ମିଶରୀୟଙ୍କୁ ସେ ବଧ କରିଦେଇଛନ୍ତି। ସେଇ ଭୟରେ ସେ ମାରିଦେବା ଯୋଗୁଁ ସେ କଥାଟା ଯେମିତି ଚାରିଆଡ଼େ ପ୍ରଘଟ ହେଇଯାଇଛି, ଲୋକମାନେ ଫୁସୁରୁ ଫାସୁରୁ ହେଇଛନ୍ତି ବା କଥାବାର୍ତ୍ତା ହେଇଛନ୍ତି। ସେ କଥା ଜାଣି ଦେଇଛନ୍ତି ବୋଲି ଲୋକେ ଏ ଭୟରେ ଇଏ ମିଶର ଛାଡ଼ିକି ପଳେଇଛନ୍ତି ମିଦିୟନ ପ୍ରଦେଶ ବା ମରୁଭୂମିକୁ। କିଏ ପଳେଇଲେ? ମୋଶା ପଳେଇଲେ। ସେ ମିଦିୟନ ପ୍ରଦେଶରେ ପ୍ରାୟ 40 ବର୍ଷ କାଳ ସେ ଅତିବାହିତ କରିଛନ୍ତି। ସେ ମିଶରର 40 ବର୍ଷ ସମୟ ତାଙ୍କ ପାଇଁ ଶିକ୍ଷା ଲାଭର ସମୟରେ ପରିଣତ ହେଇଥିଲା। ଯେହେତୁ ସେ ଜଣକୁ ମାରିଦେଇକି ଭୟରେ ଲୁଚିକି ପଳେଇଲେ ମିଦିୟନ ପ୍ରଦେଶକୁ, ସେଇଠି ତାଙ୍କର ବାହାଘର ହେଇଛି ସେ ଇତ୍ୟାଦି। ସେ ଜିଥ୍ରୋ ନାମକ ଜଣେ ବ୍ୟକ୍ତିର ଝିଅମାନଙ୍କୁ ସେ ବାହା ହେଇଛନ୍ତି, ତାଙ୍କ ମେଣ୍ଢା ଚରେଇଛନ୍ତି ଇତ୍ୟାଦି କାହାଣୀ ସବୁ ଅଛି ବାଇବେଲରେ। କାହାଣୀ ତ ନାହିଁ, ବାସ୍ତବ କଥା, ମୋ ପାଟିରୁ ବାହାରି ଯାଉଛି ସେମିତି କାହାଣୀ ଇତ୍ୟାଦି ଷ୍ଟୋରି ଅଛି। ସେ ତାଙ୍କର ଦୁଇଟା ଝିଅଙ୍କୁ ବାହା ନା ଗୋଟେ ଝିଅକୁ ବାହା ହେଇକି ତାଙ୍କର ମେଷପଲ ବାଗେରା ଚରେଇକି ସେ ମିଦିୟନ ପ୍ରଦେଶରେ ରହିଲେ। କିଏ? ମୋଶା। ଏ ଯେଉଁ 40 ବର୍ଷ କାଳ ରହିଲେ, ସେ 40 ବର୍ଷ ଜଙ୍ଗଲରେ ଯେଉଁ ବିତେଇଲେ କି ମିଦିୟନ ପ୍ରଦେଶ ରହିଲେ, ସେଇଟା ତାଙ୍କ ପାଇଁ ଭାରି ଶିକ୍ଷଣୀୟ ସମୟ ହେଲା। ଏ ଦୀର୍ଘ ସମୟରେ ସେ କ'ଣ କଲେ ନା, ଏ ଦୀର୍ଘ ସମୟ ମଧ୍ୟରେ ମୋଶା ନିଜର ଦୁର୍ବଳତା, ଅକ୍ଷମତା ଓ ଅଯୋଗ୍ୟତା ବିଷୟରେ ସମ୍ପୂର୍ଣ୍ଣ ବୋଧ ପାଇଲେ ବା ବୋଧ ପାଇଛନ୍ତି। ନିଜ ମଧ୍ୟରେ ଥିବା ଦୁର୍ବଳତା। ମୋର ଆଜିକାଲି ସାଧାରଣତଃ ଲୋକଙ୍କ ପାଟିରେ ଏଗୁଡ଼ା, ପାଠ ପଢ଼ିବା ପିଲାଙ୍କ ପାଖରେ ଏ ଟର୍ମଟା ଭାରି ୟୁଜ୍ ହୁଏ। ତ ତାର ଷ୍ଟ୍ରଙ୍ଗ ପଏଣ୍ଟ, ତାର ୱିକ୍ ପଏଣ୍ଟ। ତାର ୱିକ୍ ପଏଣ୍ଟଟା ଜାଣିଲେ ନା ତାକୁ ହଇରାଣ କରିବା, ତାର ଷ୍ଟ୍ରଙ୍ଗ ପଏଣ୍ଟଟା ଜାଣିଲେ ତାକୁ ହଇରାଣ କରିବା। ଏଇଟା ତ ତାର ଷ୍ଟ୍ରଙ୍ଗ ପଏଣ୍ଟ, ଆମେ କିଛି କରିପାରିବାନି। ଏଇଟା ୱିକ୍ ପଏଣ୍ଟ ତାର, ଏ ପଏଣ୍ଟଟାକୁ ଧରିଲେ ସବୁ ଜିନିଷରେ, ସବୁ ଫିଲ୍ଡରେ, ବେପାର ବାଟ, ବିଭିନ୍ନ ପ୍ରକାର ଜୀବନଯାତ୍ରାରେ ଆମେ ଅନ୍ୟମାନଙ୍କର ଶତ୍ରୁ ବା ମିତ୍ର ବା ସମସ୍ତଙ୍କର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ, ୱିକ୍ ପଏଣ୍ଟ ଏସବୁ ଖୋଜି ବସିଥାଉ। ତ ସେଇ ଦୃଷ୍ଟିରୁ ମୋଶା ନିଜର ଦୁର୍ବଳତା, ଅକ୍ଷମତା ଓ ଅଯୋଗ୍ୟତା ବିଷୟରେ ସମ୍ପୂର୍ଣ୍ଣ ବୋଧ ପାଇଛନ୍ତି। ତେଣୁ ପାଳକ ଦୃଷ୍ଟି ଏମିତି ବି ଲେଖାଯାଏ, ଆମେ ନିଜକୁ ଜାଣିବା ବା ଚିହ୍ନିବାଟା ହିଁ ସବୁଠୁ ବଡ଼ ପାଠ। ମୋର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ମୋର ୱିକ୍ ପଏଣ୍ଟ କ'ଣ, ମୁଁ କିଏ, ମୁଁ କ'ଣ କରିପାରିବି, କ'ଣ କରିପାରିବିନି, ନିଜ ବିଷୟରେ ଗୋଟେ ଆତ୍ମସଚେତନ ହେବା, ସେଲ୍ଫ ଆୱାରନେସ୍ ଯାକୁ ଓଡ଼ିଆ ଇଂଲିଶରେ କୁହାଯାଏ ସେଲ୍ଫ ଆୱାରନେସ୍, ଆତ୍ମସଚେତନ, ସେଇଟା ହିଁ ସବୁଠୁ ବଡ଼ ପାଠ। ଆଉ ଆଜିକାଲି ଆମେ ଯେଉଁ କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ପାଠଶାଠ ପଢ଼ା ହେଉଛି, ସେଠି କ'ଣ ପଢ଼ା ହୁଏ କି? ଖାଲି ଡିଗ୍ରୀ ବିକା ହେଉଛି, ଜ୍ଞାନ କିଛି ନାହିଁ, ସେଲ୍ଫ ଆୱାରନେସ୍ ନାହିଁ। ଆଧ୍ୟାତ୍ମିକତାର ପାଠ କେଉଁଠି ପ୍ରଚାର, କେଉଁଠି ପଢ଼ା ହେଲାଣି? ଆଧ୍ୟାତ୍ମିକତାର ଯଦି ପାଠ ପଢ଼ା ହେବ, ସେଇଟା ତ ବଜାର ନୀତି ପାଇଁ, ବଜାରବାଦ ପାଇଁ ସେଇଟା ବିପଦ ଡାକିବ, ବିପଦ ଡାକିବ। ତେଣୁ ସେଲ୍ଫ ଆୱାରନେସ୍, ମୋଶା କ'ଣ ହେଲେ? ସେଲ୍ଫ ଆୱାରନେସ୍ ହେଲେ। ଏଇ ଦୀର୍ଘ ସମୟ ମଧ୍ୟରେ ମୋଶା ନିଜର ଦୁର୍ବଳତା, ଅକ୍ଷମତା ଓ ଅଯୋଗ୍ୟତା ବିଷୟରେ ସମ୍ପୂର୍ଣ୍ଣ ବୋଧ ପାଇଲେ। ଚାରଣ ଭୂମି ଖୋଜିବା ପାଇଁ ମରୁଭୂମିରେ ତାଙ୍କର ମେଷପଲ ନେଇ ଯାଉଥିବା ବେଳେ ମୋଶା ହୋରେବ ପର୍ବତର ନିକଟବର୍ତ୍ତୀ ଥିଲେ। ସେଠାରେ ସେ ଏକ ଦୃଶ୍ୟ ଦେଖିଲେ। ବୁଦା ଜଳୁଥିଲା, ମାତ୍ର ବୁଦା ନଷ୍ଟ ହେଉନଥିଲା। ସେଇ ବୁଦାକୁ ଦେଖୁ ଦେଖୁ ମୋଶା ଈଶ୍ୱରଙ୍କ ରବ ଶୁଣିଲେ। ଏହିପରି ଅଦ୍ଭୁତ ଦୃଶ୍ୟ ଈଶ୍ୱର କାହିଁକି ଦେଖାଉଥିଲେ? ସେ ଚାହୁଁଥିଲେ ମୋଶା ଯେପରି ତାଙ୍କର ବାକ୍ୟ ଶୁଣନ୍ତୁ। Horeb is the waiting place ବୋଇଲା ଭଳିଆ କଥା। Horeb is the waiting place. ସେ ହୋରେବ ପର୍ବତରେ ସେ ଈଶ୍ୱରଙ୍କ ଦର୍ଶନ ପାଇଲେ, ଯେଉଁଠିକି ସେ ଡରିକିରି ପଳେଇଲେ, 40 ବର୍ଷ କାଳ ରହିଲେ। ଯେଉଁଠି ମେଣ୍ଢା ଚରଉ ଚରଉ ଯେମିତି ଇସ୍ରାଏଲ ଲୋକଙ୍କୁ ଚରାଇବା ପାଇଁ ହେଲେ, ସେ ମେଣ୍ଢା ବା ମେଷ ଚରାରୁ ସେ ଇସ୍ରାଏଲଙ୍କୁ ଚରାଇବାର କଳା ଶିଖିଲେ, ସେଇଥିରୁ ଧୈର୍ଯ୍ୟ ଶିଖିଲେ, ସେଇଥିରୁ ସାହସ ଶିଖିଲେ, ସେଇଠୁ ପେସେନ୍ସ ଶିଖିଲେ।
ଆକ୍ଷରିକ ଭାବରେ ସେ ମେଷ ଚରଉ ଚରଉ ଯୀଶୁ କହିଲେ ନା ପରା, ମୁଁ ଉତ୍ତମ ମେଷ ପାଳକ। ଯୀଶୁ କହିଲେ, ମୁଁ ଉତ୍ତମ ମେଷ ପାଳକ। ସେ ମେଣ୍ଢା ଚରଉ ଚରଉ, ସେ ପଲ ଚରଉ ଚରଉ ମୋଶା ସେଠି ସେଇ ପରିସ୍ଥିତିରେ ସେ ବଣ ଜଙ୍ଗଲରେ, ଯେମିତି ଦାଉଦ ବଣ ଜଙ୍ଗଲରେ ଗଲିଆତକୁ ମାରିବା ପୂର୍ବରୁ ସିଂହ ଆଉ ଭାଲୁ ଏମିତି ସବୁ ବଡ଼ ବଡ଼ ପଶୁ ବନ୍ୟଜନ୍ତୁମାନଙ୍କୁ ଶିକାର କରିକି ବୁଲୁଛି, ମାରିକି ତାଙ୍କଠାରୁ ଭାବିଲେ ସେ ସବୁ କରିଥିବା ହେତୁ ସେ ଏଇ ମନେ ମନେ ଭାବିଲେ ଯେ ଏ ବାଘ ସିଂହ ଭଳିଆ ଗୋଟେ ହେବ, ଆଉ କ'ଣ ସେ ଗଲିଆତ ବି ସେଇ ଲେଭେଲର ଗୋଟେ ଜିନିଷ ହେବ। ଟ୍ରେନିଂ ନେଉଛନ୍ତି, ଟ୍ରେନିଂ। ସେମିତି ମୋଶା ବି ଜଙ୍ଗଲରେ କି ଟ୍ରେନିଂ ନେଉଛନ୍ତି। ଇଏ ହେଉଛି କଥା। ତେଣୁ ପାଳଦୃଷ୍ଟି ଏମିତି ଲେଖା ହୁଏ, ଆପଣଙ୍କର ପ୍ରସ୍ତୁତିଟା କେଉଁ ଉପରେ ନିର୍ଭର କରେ? ଯେତେ ବଡ଼ ଦାୟିତ୍ୱ ଆପଣ ମୁଣ୍ଡେଇବେ, ସେତେ ଆପଣଙ୍କର ପ୍ରସ୍ତୁତି ଆହୁରି ଦୀର୍ଘ ହେବ, ସେତିକି କଠିନ ହେବ, ସେତିକି ଯନ୍ତ୍ରଣାଦାୟକ ହେବ। କେତେ ବଡ଼ ଦାୟିତ୍ୱକୁ ଆପଣ ମୁଣ୍ଡେଇବାକୁ ଚାହୁଁଛନ୍ତି, କେତେ ବଡ଼ ଦାୟିତ୍ୱ ଆପଣ କରିବାକୁ ଚାହୁଁଛନ୍ତି। ଯେତେ ବଡ଼ ଦାୟିତ୍ୱ ଆପଣ ମୁଣ୍ଡେଇବେ, ଯେତେ ବଡ଼ ଦାୟିତ୍ୱ ଆପଣ ସମ୍ଭାଳିବେ, ସେତିକି ବଡ଼ ଦୀର୍ଘ ପ୍ରସ୍ତୁତି ଆପଣଙ୍କୁ କରିବାକୁ ପଡ଼େ। ଆପଣ ଯଦି ତାଲିମକୁ କଷ୍ଟ ବୋଲି ଭାବିବେ, ତାହେଲେ ତ କାର୍ଯ୍ୟଚାପ ତ କାମ ମୁଣ୍ଡେଇ ସାରିଲା ପରେ ଆଉ ତ ପ୍ରେସର ଅଧିକା ହେଇଯିବ। ଗାଡ଼ି ମେକାନିକ୍ ହେବାର ଅଛି, 6 7 ମାସ 8 ମାସ ଗୋଟେ କ'ଣ ଯେ ମେକାନିକ୍ ପାଖରେ ରହିକିରି ଗ୍ୟାରେଜ ରହିଲେ ଶିଖିଲେ ଆପଣ ଜାଣିଯିବେ। କିନ୍ତୁ ଡାକ୍ତର ପାଇଁ 10 ବର୍ଷ 15 ବର୍ଷ କାଳ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରାକ୍ଟିକାଲ୍ କରିବାକୁ ପଡ଼ିବ ଇତ୍ୟାଦି କଲେ ଆପଣ ଗୋଟେ ଭଲ ଡକ୍ଟର ହେଇପାରିବେ 8-10 ବର୍ଷ ପରିଶ୍ରମ କଲା ପରେ। ମେକାନିକ୍ ହେବାର ଅଛି, 4 ମାସ 6 ମାସ ଏ ବାଇକ୍ ସେ ବାଇକ୍ ସେ ବାଇକ୍, 8 ଦିନ 10 ଦିନ ମାସେ 2 ମାସ 3 ମାସ ହେଲା ବେଳକୁ ଆପଣ 10ଟା ବାଇକ୍ ସେଟ୍ କରି ସାରିବେଣି। ଏ ହେଉଛି କଥା। ଆପଣ କ'ଣ କରିବେ, କ'ଣ ଦାୟିତ୍ୱ ଆପଣଙ୍କୁ ଦିଆଯାଉଛି, ତାକୁ ଧରିକି ଆପଣଙ୍କ ପ୍ରସ୍ତୁତିଟା ଲାଗିବ, ଆପଣଙ୍କ ପ୍ରିପାରେସନ୍ଟା ଲାଗିବ, ଆପଣଙ୍କ ଟ୍ରେନିଂଟା ଲାଗିବ, ଆପଣଙ୍କ ତାଲିମଟା ସେଇଭଳିଆ ହେବାକୁ ପଡ଼ିବ। ତେଣୁ ମୋଶା ଦୀର୍ଘ ସମୟ ଧରିକିରି ନିଜର ଦୁର୍ବଳତା, ନିଜର ଅକ୍ଷମତା, ନିଜର ଅଯୋଗ୍ୟତା ବିଷୟରେ ସମ୍ପୂର୍ଣ୍ଣ ବୋଧ ପାଇକିରି ସେ ଚାରଣ ଭୂମିରେ ଯେତେବେଳେ ରହିଲେ, ସେ 40 ବର୍ଷ କାଳ ତାଙ୍କ ପ୍ରସ୍ତୁତି ଚାଲିଲା। କାହାର? ମୋଶାଙ୍କର ପ୍ରସ୍ତୁତି ଚାଲିଲା। ଯଦିଓ ସେ ଜାଣିଛନ୍ତି, ଅବଗତ ଅଛନ୍ତି ଯେ ମୁଁ ଇସ୍ରାଏଲର ଉଦ୍ଧାରକର୍ତ୍ତା ହେବାକୁ ଯାଉଛନ୍ତି, କିନ୍ତୁ ତା ବୋଲି ସେ ନିଜେ ନିଜେ ହେଇଯାଇପାରିବେ କି? ସେମିତି ହେଇପାରିବ? ତାଙ୍କୁ ଗୋଟେ ଢାଞ୍ଚାରେ, ଗୋଟେ ଫର୍ମାଟ୍ରେ ପକେଇଲେ ପ୍ରଭୁ କରିବେ ନା, ମଣିଷ ତା ମନକୁ ହେଇଯାଇପାରିବ? ହେଇପାରିବ? ମଣିଷ ତା ମନ ମନ ହେଇଯିବ କି? ସେମିତି କେବେ ହେଇପାରିବ? ତାକୁ ପ୍ରଭୁ କରିବାକୁ ପଡ଼ିବ ସେ ପ୍ରସ୍ତୁତ। ଆଉ ସେ ହେବାକୁ ଚାହିଁକି ତ ଯାଇକି ଜଣକୁ ଲୋକ ମାରିଦେଲେ, ମାରିଦେଇକି ପୋତିଦେଲେ ତାକୁ। ଆଉ ହେବେ କି ଯଦି ଲୋକ ତାଙ୍କ ନାଁରେ ଫୁସୁର ଫାସୁର ଯେ ଲୋକ ମାରିଦେଇଛି, ଆଉ ସେ ଡରିକି ତ ମିଦିଆନ ପ୍ରଦେଶ ପଳେଇ ଆସନ୍ତି, ଆଉ ସେ ହେବେ କ'ଣ? ତେଣୁ ମନୁଷ୍ୟ ନିଜ ଆଡ଼ୁ ଚେଷ୍ଟା କରିକିରି ହେବାକୁ ଚାହିଁବାଟା ତ ସବୁଠୁ ବଡ଼ ଭୁଲ। ଆଉ ତେଣୁ ଆମକୁ ନିର୍ଭର କରିବାକୁ ପଡ଼ିବ ଈଶ୍ୱରଙ୍କ ପାଖରେ। ଏଇ ହେଉଛି ଅସୁବିଧା। ଜଣେ ଯଦି ଜାଣିକି ହେବି ବୋଲି ଭାବିବ, ହେଇପାରିବନି। ସେ ଈଶ୍ୱର କରନ୍ତି, ଈଶ୍ୱର ତାଙ୍କର ଯୋଜନା କରନ୍ତି। ଯୋସେଫ କେମିତି ହେଲା? କହିଦେଲା ଭାଇ, ବାପା ଭାଇମାନଙ୍କୁ ସମସ୍ତଙ୍କୁ କହିଦେଲା, ମୁଁ ସବୁ ବିଡ଼ା ଫୋପାଡ଼ିଲୁ, ସବୁ ବିଡ଼ା ମୋତେ ମୁଣ୍ଡିଆ ମାରିଲେ, ମୁଁ ଠିଆ, ମୋ ବିଡ଼ାଟା ଠିଆ ହେଇକି ରହିଲା। ସେ ସ୍ୱପ୍ନଟା କହିଦେଉ ତ ସେ ଈର୍ଷାର ପାତ୍ର ହେଇଗଲେ, ତାକୁ କମ୍ ହଇରାଣ କଲେ, ତ ବିକ୍ରି କରିଦେଲେ, ମାରିକି ଫିଙ୍ଗାଡ଼ି ଦେଉଥିଲେ, ଲାଷ୍ଟକୁ ଇସ୍ମାଇଲି ଗୋଷ୍ଠୀ ଲୋକଙ୍କ ହାତରେ ବିକ୍ରି କରିଦେଲେ ଜୋସେଫ। ବିକ୍ରି କରିଦେବାରୁ ସେ କେମିତି ଡ୍ରାମାଟିକ୍ ୱେରେ ଯାଇକି ଯେଉଁଥିପାଇଁ କହିକି ହଇରାଣ କଲେ, ଈର୍ଷା କରି ଗଲେ, ସେଇଟା ହିଁ ତା ପାଇଁ ପ୍ଲସ୍ ପଏଣ୍ଟ ହେଇଗଲା। ସେ ବିକ୍ରି କରିଦେବ, ସେ ମିଶର ଯାଇକି ଏଇ ତ ଗଲା ସେ ପ୍ରଧାନମନ୍ତ୍ରୀ। ଯେଉଁଟା ପୁଣି ମାଇନସ୍ ପଏଣ୍ଟ ଈର୍ଷା କରିବ, ଆମେ ସେଇଥିରେ ହିଁ ଜିତି ଯାଇଥିବ ସେ ଲୋକଟା। ଜୋସେଫକୁ ଯେଉଁଥିରେ ଯେଉଁଟା ଈର୍ଷା, ଯେଉଁଥିପାଇଁ ଈର୍ଷା କରିକି ମାରିବାଟା, ମାରିଦେବ ବୋଲି ଭାବିକି ତାକୁ ବିକ୍ରି କରିଦେଲେ। ସେ ବିକ୍ରି କରିଦେବାର ତ ପ୍ଲସ୍ ପଏଣ୍ଟ ହେଲା, ସେ ମିଶରକୁ ପଳେଇଲା। ମିଶର ପ୍ରଧାନମନ୍ତ୍ରୀ ହେବ, I ଜନ୍ମ ହେଇଛି, ସେ ମିଶର ପ୍ରଧାନମନ୍ତ୍ରୀ ହେଇଗଲା। ପ୍ଲସ୍ ପଏଣ୍ଟଟା ସେଇଟା। ଆଉ ପ୍ରଭୁ ଦୁନିଆକୁ ଏମିତି ସେଟ୍ କରିଥିବେ ଯେ ଯେଉଁଟା ହେବ ବୋଲି ଭାବିଥିବ ସେ ସେଇଟା ହିଁ କରିବେ। ଦୁନିଆ ଭାବେ ଏମିତି କରିଦେଲେ ସେମିତି ହେଇଯିବ, ସେମିତି କରିଦେଲେ ଏମିତି ହେଇଯିବ। ଆଉ କରିଗଲା ତ ତୁମେ ଅଟୋମେଟିକ୍ କରିଦେଇଥିବ। କାହିଁକିନା ତମେ ଦୁନିଆ ଚଲଉନ ନା। ଯେଉଁ ଲୋକମାନେ ଈର୍ଷା କରୁଛନ୍ତି କି ହିଂସା କରୁଛନ୍ତି, ସେମାନେ ଦୁନିଆ ଚଲଉଛନ୍ତି କି ନାହିଁ? ତାଙ୍କୁ ଚଲେଇବା ଲୋକ ଜଣେ ଉପରେ ବସି ନା, ସେମାନେ ଭାବୁଛନ୍ତି ଆମେ ନ ଚାହିଁଲେ କିଛି ହେଇପାରିବନି, ଆମେ ନ ଚାହିଁଲେ କିଛି କରିପାରିବନି, ଏମିତି ଗୋଟେ ଧାରଣା। ଆମେ ହିଂସା କରୁଛୁ, ଈର୍ଷା କରିକିରି ମଧ୍ୟ ଆମେ ନ ଚାହିଁଲେ ହେଇପାରିବ କି? ଆମେ ଚାହିଁଲେ ନା ହେବ, ଗାଁ ଚାହିଁଲେ ନା ହେବ, ସାହି ଚାହିଁଲେ ନା ହେବ, ଗାଁ ସାହି ଭାଇ ଚାହିଁଲେ ନା ହେବ, ଅଞ୍ଚଳ ଚାହିଁଲେ ନା ହେବ, ଦେଶ ଚାହିଁଲେ ନା ହେବ। ଆରେ ଦେଶ କିଏ ଚଲାଉଛି? ପୃଥିବୀ କିଏ ଚଲାଉଛି? ସଂସାର କିଏ ଚଲେଇଛି? ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। ପୃଥିବୀ ତାଙ୍କର ପାଦପୀଠ। ଶୈତାନ ସେ ଗୋଡ଼ ତଳେ ରଖୁଛନ୍ତି, ଶୈତାନ ତାଙ୍କ ଗୋଡ଼ ତଳେ ଅଛି, ଶୈତାନ କ'ଣ କରିଦେଇପାରିବ? ହେଉଛି କଥା। ତେଣୁ ସେ ବୁଦା ମଧ୍ୟରୁ ଯେତେବେଳେ ଈଶ୍ୱରଙ୍କ ସ୍ରବ ଶୁଣିଲେ, ଶୁଣିକିରି ତାଙ୍କୁ ପ୍ରଭୁ କ'ଣ କହିଲେ? ଈଶ୍ୱର ମୋଶାଙ୍କୁ ଏକ କଷ୍ଟକର କାର୍ଯ୍ୟ ଅର୍ପଣ କରିବାକୁ ଉଦ୍ୟତ ହେଲେ। ଈଶ୍ୱର କହିଲେ, ତୁମକୁ ଫାରୋ ରାଜା ଦାସତ୍ୱ ବନ୍ଧନ ଇସ୍ରାଏଲ ଲୋକମାନଙ୍କୁ ମୁକ୍ତ କରି ବାହାର କରି ଆଣିବାକୁ ହେବ। ସେ ଏକାକୀ ଏହି କଷ୍ଟକର କାର୍ଯ୍ୟ ତୁଲାଇବା ପାଇଁ ଭୟ କରୁଥିଲେ। ତେଣୁ ଏତେ ବଡ଼ ଦାୟିତ୍ୱ ନେବାକୁ ସେ ତାଙ୍କର ଅକ୍ଷମତା ପ୍ରକାଶ କଲେ। ସତ କଥା, ଯେତେବେଳେ ଇଚ୍ଛା ଗୋଟେ ଯୁବକ ବୟସ ଥିବ, ବଳ ବୟସ ଥିବ, ସେ ଦୃଷ୍ଟିରୁ ହେବି ବୋଲି ଭାବିକି ଜଣକୁ ମାରିକି ପୋତିଦେଲେ। ସେତିକି କ୍ରୋଧାନ୍ୱିତ ହେଇଥିଲେ ମୋଶା, ମାରିଦେଲେ ଜଣକୁ। ବଳ ବୟସ ହେଇଗଲା, 40 ବର୍ଷ ହେଇଥିବ, ସଙ୍ଖଳିବାକୁ ଆରମ୍ଭ କଲେ, ସଙ୍ଖଳିବାକୁ ଗଲେ ଏ 40 20 25 ଗଲା ବେଳକୁ 50, 55, 60 ହେଇଗଲାଣି। 55, 60 ହେଇଗଲାଣି ମାନେ ଆଉ କେଉଁ ବଳ ବୟସ ଅଛି ଯେ ଆଉ ହେବ ଯିବେ ମନ ଚଙ୍ଗଚଙ୍ଗ ହେବ କି? ଏ ହେଉଛି କଥା। ଈଶ୍ୱର ତାଙ୍କୁ ଶିକ୍ଷା ଦେବାକୁ ସେ ଏକାକୀ ଏହି କଷ୍ଟକର କାର୍ଯ୍ୟ ତୁଲାଇବେ ବୋଲି ଭୟ କରୁଥିଲେ। ତେଣୁ ଏତେ ବଡ଼ ଦାୟିତ୍ୱ ନେବାକୁ ସେ ତାଙ୍କର ଅକ୍ଷମତା ପ୍ରକାଶ କଲେ। ଏବେ ଠିକ୍ ହେଲା, ମଣିଷ ଯେତେବେଳେ ନିଜକୁ ଜିରୋ ନ କରିବ, ପ୍ରଭୁ ତାକୁ କେବେ ବି ହିରୋ କରିପାରିବେ ନାହିଁ। ମଣିଷ ନିଜକୁ ନିଜେ ଜିରୋ କରିବାକୁ, ଆଉ we are Nothing ପରା, we are dust. ଆମେ ଗୋଟେ ଧୂଳି ମାତ୍ର ମନୁଷ୍ୟ। ଆମେ କେବେ ବି ହିରୋ ବୋଲି ଭାବିବାକୁ ହେବନି। ତେଣୁ ଗୋଟେ ସଂଖ୍ୟା ଅଛି, ମୁଁ ଗୋଟେ ଜାଗାରେ କହିଥାଉଛି, I am a zero. କେବଳ ଆମ ପାଖରେ ୱାନ୍ ପାଖେ ଜିରୋ ପୁଣି ଆମେ ହେଉଛନ୍ତି, ଆମେ ଜିରୋ ନହେଲେ ଆମ ପାଖରେ ଏକ ବସିବ ନାହିଁ। ଆମେ ଯଦି ଗୋଟେ ସଂଖ୍ୟା ହେବା, ଆମେ କେବେ ବଡ଼ ହେଇପାରିବା ନାହିଁ। ଆମେ ଜିରୋ ହେବାକୁ ପଡ଼ିବ। ଆମେ ଜିରୋ ହେଲେ ଆମ ପାଖରେ ଏକ ବସୁ, ଦୁଇ ବସୁ, ତିନି ବସୁ, ଚାରି ବସୁ, ଯାହା ବସୁଛି ବସୁ, ଆମ ଭ୍ୟାଲୁ ସେତେ ବଢ଼ିଯିବ। ଆମେ ଜିରୋ ଖାଲି ହେବା ଦରକାର। ଯେକୌଣସି ଜାଗାରେ ଆମେ ଜିରୋ ହେବାର ଅଛି। ବାକି ସମସ୍ତେ 1, 2, 3, 4, 5 ଯାହା ସମସ୍ତଙ୍କର ଭ୍ୟାଲୁ ଅଲଗା ହେବା ଦରକାର। ଆମେ ଜିରୋ ହେଲେ ଆମ ସାଇଡ଼ରେ ଯିଏ ବି ବସିବ, ଯିଏ ବି ଆମ ପାଖରେ ରହିବ, ତାର ଭ୍ୟାଲୁ ଆମ ଅଲ୍ ଟୋଟାଲ୍ ଭ୍ୟାଲୁଟା ବହୁତ ବଢ଼ିଯିବ। ତେଣୁ ସେ ସମସ୍ତଙ୍କର ତାଙ୍କର ଅକ୍ଷମତା ପ୍ରକାଶ କଲେ, ଆମକୁ ଜିରୋ ହେବାକୁ ପଡ଼ିବ। ତେଣୁ ଏତେ ବଡ଼ ଦାୟିତ୍ୱ ନେବାକୁ ସେ ତାଙ୍କର ଅକ୍ଷମତା ବୋଲି ପ୍ରକାଶ କଲେ। ଈଶ୍ୱର ତାଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ସେ ନିଜେ ଏକା କିଛି କରିବେ ନାହିଁ, ତାଙ୍କର ପ୍ରକୃତ ଶକ୍ତି ସ୍ୱୟଂ ଈଶ୍ୱର ହେବେ। ତେଣୁ ଈଶ୍ୱର ଭରସା ଦେଇ କହିଲେ, ମୁଁ ତୁମ ସହିତ ଯାଉଛି, ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ହେଲେ ତା ପୂର୍ବରୁ ମଣିଷ ତ ଗୋଟେ ସାହସ ହେବା ଦରକାର, ସାହସ ଥିବା ଦରକାର। ମଣିଷ ଡରିଗଲା, ସାହସ ହରେଇଦେଲା ବୋଲେ କିଛି ହେଇପାରିବନି। ଇଏ ହେଉଛି କଥା। ସେ ତାଙ୍କର ଅକ୍ଷମତା ପ୍ରକାଶ କଲେ, ମୁଁ କରିପାରିବିନି ପ୍ରଭୁ, ମୋ ଦେଇକି ହେବନି, मैं कर नहीं सकता, मैं कर नहीं पाऊँगा। ନାଇଁ କି? ଈଶ୍ୱର ତାଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ସେ ନିଜେ ଏକା କିଛି କରିବେ ନାହିଁ, ସବୁ ଈଶ୍ୱର କରିବେ, ଈଶ୍ୱର ସବୁ ଈଶ୍ୱର କରିବେ। ଦାଉଦ କେମିତି ସାହସ କରି କହିଲେ, ହଁ ହମ୍ କର ଦେଙ୍ଗେ। ଏ କି ସେ ଗଲିଆତ ଆମକୁ ହୁଙ୍କାରୁଛି, ଇଏ କ'ଣ ଆମକୁ କରିଦେବ? 5ଟା ବାଲି ଗରଡ଼ା ଧରିଗଲେ, ଗୋଟେ ବାଲି ଗରଡ଼ା କାମ ଶେଷ। 5ଟାରୁ 4ଟା ବଳିଗଲା, ଗୋଟାରେ କାମ ଶେଷ ହେଇଗଲା। ଦାଉଦ ସେମିତି ସାହସ କଲେ। ଜୋସେଫ ସେମିତି ସ୍ୱପ୍ନ ଦର୍ଶନର ଦାନ ସେ ପାଇଥିଲେ, ସିଏ ବି ଏକୁଟିଆ ମିଶର ଦେଶରେ ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ି ଏକୁଟିଆ ରହିଲେ, ସିଏ ବି ସାହସ କଲେ। ତାଙ୍କୁ ଯେଉଁଟା ପ୍ରତିଭା ଦିଆଯାଇଥିଲା, ଯେଉଁ ଦାନ ଦିଆଯାଇଥିଲା, ସେଇଟା କାମରେ ଆସିଲା, ସେଇଟା କାମରେ ଆସିଲା। ଯେକୌଣସି ଲୋକଙ୍କୁ, ସେ ବିଜାତି ହୁଅନ୍ତୁ, ଜାତି ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ସବୁ ପରିବାର, ସବୁ ଜାତି, ସବୁ ଭାଷା, ସବୁ ଧର୍ମ, ସବୁ ସେ ଈଶ୍ୱରଙ୍କର ହିଁ ସୃଷ୍ଟି। ସେ ଈଶ୍ୱର ହିଁ ସୃଷ୍ଟି କରୁଛନ୍ତି। ସେ ବୁଦ୍ଧ ମଧ୍ୟ ଈଶ୍ୱରଙ୍କ ହିଁ ସୃଷ୍ଟି କରିଛନ୍ତି ବୁଦ୍ଧଙ୍କୁ ମଧ୍ୟ। ଜୈନିଜମ, ବୁଦ୍ଧିଜିମ୍, ମୁସଲମାନ, ସେମାନେ ତ ଆଲ୍ଲା ଗଡ୍, ସେମାନେ ତ ଖୁଦାକୁ ମାନନ୍ତି, ସେମାନେ ଯୀଶୁଙ୍କ ବିଷୟରେ ଜାଣିଛନ୍ତି। ଆଉ ହିନ୍ଦୁଜମ, ଆମେ ସମସ୍ତେ ପିତୃପୁରୁଷ ସବୁ ଏକ। କାଳକ୍ରମେ କୋଟି କୋଟି ଲକ୍ଷ ଲକ୍ଷ ବର୍ଷ ପରେ ଏ ଲାଗିଛି ଏ କେମିତି ଖ୍ରୀଷ୍ଟିଆନ, ଏ ହିନ୍ଦୁ, ଏ ଭାଗ ଭାଗ, ଜାତିବାଦ, ପାଣ ଜାତି, ଡମ୍ବ ଜାତି, ଗୌଡ଼ ଜାତି, ବ୍ରାହ୍ମଣ ଜାତି, ବିଭିନ୍ନ ପ୍ରକାର ଜାତି, ଦାସ ଦାସ ଦାସ, ମହାନ୍ତି, ବ୍ରାହ୍ମଣ, ଏମିତି ସବୁ ଟାଇଟଲକୁ ବେଶ କରି ଜାତି, ସୌରା ଶବର, ଏସବୁ ଏମିତି ହେଇଛି। କିନ୍ତୁ ସମସ୍ତେ ଆମେ ଗୋଟେ ପରିବାର, କୌଣସି ନା କୌଣସି ମାତ୍ରାରେ ସମଗ୍ର ପୃଥିବୀବାସୀ ଆମେ ଗୋଟେ ପରିବାର। ତାର ପ୍ରମାଣ ହେଉଛି ନୋହଙ୍କର ଜଳପ୍ଲାବନ। ତାପରେ ଆମେ ଗୋଟେ ପରିବାରରୁ ହିଁ ତିଆରି ହେଇଛନ୍ତି। ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ଏସିଆ ହଉ, ୟୁରୋପୀୟ ହଉ, ସମସ୍ତେ ଆମେ ଏକ ଏକ ପରିବାର, ଗୋଟେ ପରିବାରରୁ ଆସନ୍ତି। ଏତେ ଧର୍ମ କେମିତି ହେଲା, ଏତେ ଜାତି କେମିତି ହେଲା, ଏତେ ଭାଷା କେମିତି ହେଲା, ସବୁର ମୂଳ ଉତ୍ସ ତ ବାଇବଲରେ ଅଛି। ଆଉ ସବୁର ମୂଳ ଉତ୍ସ ବାଇବଲରେ ଅଛି, ଆଉ କିଛି କହିବାର ନାହିଁ। ସବୁର ମୂଳ ଉତ୍ସ ବାଇବଲରେ ଅଛି। ଏତେ ଭାଷା କେମିତି ଆସିଲା, ସେ ଜାତି କେମିତି ଆସିଲା, ସବୁର ମୂଳ ଉତ୍ସ। ତେଣୁ ଆମେ ସମସ୍ତେ ଏକ ପରିବାର। ତେଣୁ ସେ କହିଲେ, ଈଶ୍ୱର ତାଙ୍କୁ ଶିକ୍ଷା ଦେଉଛନ୍ତି, ସେ ନିଜେ ଏକାକୀ ଏହା କିଛି କରିବେ ନାହିଁ, ସେ କରିବେ ନାହିଁ। ପ୍ରଭୁ ତାଙ୍କ ସହିତ ଅଛନ୍ତି, ତାଙ୍କ ସହିତ ସେ କରିବେ, ସେ ତାଙ୍କ ଆଗେ ଆଗେ ଯିବେ। ତେଣୁ ଶାସ୍ତ୍ର କହିଲା, ଆମେ ତୁମ ଆଗେ ଆଗେ ଯାଇ ପଥ ପ୍ରସ୍ତୁତ କରିବା। ତେଣୁ ଯୀଶୁଙ୍କ ଆଗମନ ପୂର୍ବେ ଯୋହନ ଭବିଷ୍ୟତ ବକ୍ତା ଆସିଲେ, ବାପ୍ତିଜକ ଯୋହନ ଆସିଲେ, ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ଆସିଲେ ତାଙ୍କ ଯୀଶୁଙ୍କ ପାଇଁ ପ୍ରଜାମଣ୍ଡଳୀ ପ୍ରସ୍ତୁତ। ଆମ ଆଗେ ଆଗେ ଜଣେ ତୁମକୁ ପଠେଇବୁ, ଆମେ ଗୋଟେ ପ୍ରେରଣ କଥାକୁ ପଠେଇବୁ, ଆମେ ଗୋଟେ ଦାସଙ୍କୁ ପଠେଇବୁ ଯିଏ ତୁମ ଆଗେ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବ। ଏମିତି କହନ୍ତିନି, କ୍ଲାସ୍ ମାନଙ୍କରେ ମନିଟର ଥାନ୍ତି, ମନିଟର ମାନେ କ୍ଲାସ୍କୁ ମାନେ ଗୋଟେ ଅର୍ଡ଼ର ରଖିବେ, ଅର୍ଡ଼ର ରଖିବେ। ସାର୍ ନଥିଲା ବେଳେ ଅର୍ଡ଼ର ରଖିବେ, ସାର୍ ଆସିଲା ପରେ କାମ ହେବ, ପଢ଼ାପଢ଼ି ଚାଲିବ। ତେଣୁ କିଛି ମୂଲିଆ ଥାନ୍ତି, ଘାସ କାଟି, ଘାସ ବାଛିବା ଇତ୍ୟାଦି କରିବା, ପରିଷ୍କାର କରିବା ପାଇଁ। ଆସିଲେ ମାନେ ଖାଲି ବୁଣା ହେବ, ବିହନ ବୁଣା ହେବ। ଅର୍ଡ଼ର ରଖିବା ପାଇଁ ଜଣେ ଲୋକଙ୍କୁ ଦରକାର ପଡ଼େ। ଇଏ ହେଉଛି କଥା। ଯୋହନ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ପଠାଇଲେ, ବାପ୍ତିଜକ ଯୋହନ, ଯିଏ ତାଙ୍କ ପୂର୍ବରୁ ଆସି ପ୍ରଜାମଣ୍ଡଳୀ ପ୍ରସ୍ତୁତ କଲେ, ଆଉ ତାଙ୍କୁ ବାପ୍ତିସ୍ମ ମଧ୍ୟ ଦେଲେ ଯୀଶୁଙ୍କୁ, ଯେ ସେ 6 ମାସ ବଡ଼ ଥିଲେ ତାଙ୍କଠାରୁ। ତେଣୁ ଶାସ୍ତ୍ର କହିଲା, ପିତୃଗଣ ପରେ ସନ୍ତାନଗଣ ହୃଦୟ, ସନ୍ତାନଗଣ ପ୍ରତି ପିତୃଗଣ ହୃଦୟ। ମଲାକି ପୁସ୍ତକ ସେଇ ଭର୍ସରେ ଶେଷ ହେଇଛି, ସେଇ ଭର୍ସ ଶେଷ। ମଲାକି ପୁସ୍ତକ ସେଇ ଭର୍ସରେ ଶେଷ ହେଇଛି, ସେଇ ପଦରେ ଶେଷ ହେଇଛି। ଓଲ୍ଡ ଟେଷ୍ଟମେଣ୍ଟ ଯେଉଁଟା ଲାଷ୍ଟ ଭର୍ସ ଯିବ, ଯେଉଁଥିରେ ଶେଷ ହେଇଛି, ନ୍ୟୁ ଟେଷ୍ଟମେଣ୍ଟ ତ ସେଥିରେ ଆରମ୍ଭ ହେଇଛି। ଆଉ ସେଥିରେ ଆରମ୍ଭ ହେଇଛି। କେମିତି ଆରମ୍ଭ ହେଇଛି? ଯୋହନ ଯୀଶୁଙ୍କୁ ବାପ୍ତିସ୍ମ ଦେଲେ। ଯୋହନ କିଏ? ଅବଶ୍ୟ ଆମ ଗାଁ ଗହଳି ଲୋକ ନାହିଁ, ଆମେ ଜାଣିଛନ୍ତି। ବୟସରେ ଗୋଟେ ଘଣ୍ଟାରେ ବଡ଼ ହେଲେ ମଧ୍ୟ ସେ ବୟସରେ ବଡ଼ ଆଜ୍ଞା। ଯାଆଁଳା ପୁଅ ଜନ୍ମ ହେଇଥିବେ, ଗୋଟେ ଘଣ୍ଟାରେ ଆଗ ପଛ ହେଇକିରି 15 ମିନିଟ୍ ଗୋଟେ ମିନିଟ୍ ଆଗ ପଛ ହେଲେ ମଧ୍ୟ ସେ ବଡ଼ ଭାଇ ବଡ଼, ସାନ ଭାଇ ସାନ। ଯୀଶୁଙ୍କଠାରୁ ଯୋହନ 6 ମାସ ବଡ଼ ଥିଲେ। ତେଣୁ ସେ ପିତୃଗଣ ହୃଦୟ ସନ୍ତାନଗଣ ଫେରିଲେ। ସେ ସମୟରେ ସେମିତି ଥିଲା ଯେ ପ୍ୟାରେଣ୍ଟସ୍ ମାନେ ଭାରି ଖରାପ ଥିଲେ। ଏ ଯୁଗରେ ପିଲାମାନେ ଭାରି ଖରାପ ଅଛନ୍ତି, ପିଲାମାନେ ଭାରି ଖରାପ ଅଛନ୍ତି। ପିଲାମାନଙ୍କ ହୃଦୟ ସନ୍ତାନ ପିତୃଗଣ ପ୍ରତି, ପିତୃଗଣ ହୃଦୟ ସନ୍ତାନଗଣ ପ୍ରତି। ଏ ହେଉଛି କଥା। ତେଣୁ ସେ ଲେଖିଲେ ଯେ ମୁଁ କିଛି, ତମେ ଏକା କିଛି କରିବ ନା, ମୁଁ କରିବି। ମୁଁ ତୁମେ ନିଜେ ଏହା କିଛି କରିପାରିବନି, କିନ୍ତୁ ମୁଁ କରିବି। ସେ ନିଜେ ଏକା କିଛି କରିବେ ନାହିଁ, ତାଙ୍କର ପ୍ରକୃତ ସ୍ୱୟଂ ଈଶ୍ୱର ହେବେ। ତେଣୁ ଭରସା ଦେଇ କହିଲେ, ମୁଁ ତୁମ ସହିତ ଯାଉଛି, ଯାଉଛି। ମୋଶା କହିଲେ, ମୁଁ ତୁମ ସହିତ ଯାଉଛି। ତାପରେ କେତେ ଅଦ୍ଭୁତ କାର୍ଯ୍ୟକଳାପ ସବୁ କଲେ ମିଶରରେ, ତାର ହିସାବ ନାହିଁ। ଅଦ୍ଭୁତ କାର୍ଯ୍ୟକଳାପ, ଏତେ ବଡ଼ ବଡ଼ ମହା ମାନେ ଆଶ୍ଚର୍ଯ୍ୟ କର୍ମ ସବୁ ମୋଶାଙ୍କ ଦେଇ ହେଲା ଯେ ମୋଶାଙ୍କ ପରି ଲୋକ ଆଉ କିଏ ନାହାନ୍ତି ପୃଥିବୀରେ, କିଏ ନାହାନ୍ତି, କିଏ ଜନ୍ମ ନାହାନ୍ତି କି ଯେବେ ହେବେ ମଧ୍ୟ ନାହିଁ। ତେଣୁ ମୋଶା କହିଲେ, ମୋ ଉପରେ ଗୋଟେ ଭବିଷ୍ୟତ ବକ୍ତା ତମ ମଧ୍ୟରୁ ପ୍ରଭୁ ଉତ୍ପନ୍ନ କରିବେ ବୋଲିକିରି ଯୀଶୁଙ୍କ ବିଷୟରେ କହିଥିଲେ। କିଏ? ମୋଶା କହିଥିଲେ। ଆଉ ଯଦି ମୋଶାଙ୍କ କବର ଲୋକ ଜାଣିଥାନ୍ତେ, ଏବେ ଯଦି ଜାଣନ୍ତେ ଯିହୁଦୀ ଲୋକମାନେ କି ଅନ୍ୟ କେଉଁ ଜାତିର ଲୋକମାନେ ତାଙ୍କ କବରକୁ ଯେମିତି ଆମର ମନ୍ଦିର ଫନ୍ଦିର କରିକି ପୂଜା କରନ୍ତି, ଆଜିକାଲି ତ ସାଧୁ ଅଗଷ୍ଟିନ, ଅମୁକ ଅଗଷ୍ଟିନ, ଆଉ ମଶାଣି କବର ସବୁ ପୂଜା ହେଉଛି। ସେ କାଥଲିକର ହଉ, ବାପ୍ଟିଷ୍ଟର ହଉ, ବିଭିନ୍ନ ପ୍ରକାର ଧର୍ମମାନଙ୍କରେ ଜଣ ଜଣଙ୍କର ସମାଧିମାନଙ୍କୁ ପୂଜା କରନ୍ତି। ବିଭିନ୍ନ ପର୍ବପର୍ବାଣି, ତାଙ୍କ ଜନ୍ମ ଜୟନ୍ତୀ, ତାଙ୍କ ଶ୍ରାଦ୍ଧ ଜୟନ୍ତୀ, ବିୟୋଗ କାଳ, ବିୟୋଗ ଦିବସ ଏସବୁ ପାଳନ କରାହୁଏ। ମୋଶାଙ୍କର ଯଦି କବର ଜାଣିଥାନ୍ତେ, ତାକୁ ପୂଜା କରିଥାନ୍ତେ। ମୋଶାଙ୍କର କବର ସ୍ଥାନ କିଏ ବି ଜାଣନ୍ତିନି। ବିତ୍ ପିଓର ଉପତ୍ୟକାରେ ତାଙ୍କୁ ପ୍ରଭୁ କବର ଦେଲେ। ସେ ନିଜେ କବର ଦେଲେ, ସଦାପ୍ରଭୁ ନିଜେ ମୋଶାଙ୍କୁ କବର ଦେଲେ। ମୋଶାଙ୍କର ଭବିଷ୍ୟତ ବକ୍ତା କିଏ ନାହିଁ, କିଏ ଆସିବେନି କି କିଏ ହେଇପାରିବେନି। ତେଣୁ ମୁଁ ତୁମ ସହିତ ଯାଉଛି। ସେମିତି ଏତେ ଆଶ୍ଚର୍ଯ୍ୟ କର୍ମ ସବୁ କରିକିରି ମୋଶା ଇସ୍ରାଏଲ ଲୋକଙ୍କୁ ବାହାର କରିକିରି ଆଣିଲେ ମିଶର ଦେଶ। ଇଏ କିନ୍ତୁ କମ୍ ଛୋଟ କଥା ନୁହେଁ। ଲକ୍ଷ ଲକ୍ଷ ଲୋକଙ୍କର ଦାୟିତ୍ୱ ନେଇକି ସମ୍ଭାଳିକିରି ଆଣିବା, ନିଜ ଉପରେ ଆସ୍ଥା ସ୍ଥାପନ। ମୋଶାଙ୍କର ସବୁଠାରୁ ବଡ଼ ଚିନ୍ତା ଥିଲା ଲୋକମାନେ ତାଙ୍କ କଥା ବିଶ୍ୱାସ କରିବେ ନା ନାହିଁ। ସବୁ କାଳରେ ସେଇ ଗୋଟେ କଥା, ସେ 2000 ବର୍ଷ ପୂର୍ବେ ହଉ କି 4 ଲକ୍ଷ ବର୍ଷ ପୂର୍ବେ ହଉ, ସେ ପୃଥିବୀ ସୃଷ୍ଟି ହେଇକି 4.5 ଲକ୍ଷ କୋଟି ବର୍ଷ ହଉ କି 5 ଲକ୍ଷ କୋଟି ବର୍ଷ ହଉ, ସବୁବେଳେ ସେ ଗୋଟେ କଥା, ସବୁବେଳେ ସେ ମଣିଷ ସେ ଗୋଟେ ଆଗେ। ଏ କୋଉ ଯୀଶୁ କହିଲା, କୋଉ ପ୍ରଭୁ କହିଲା, କୋଉ ପ୍ରଭୁ କହିଲା, କୋଉ ଯୀଶୁ କହିଲା, ଆମେ ଜାଣିନୁ, ଆମେ ଦେଖା ତ। ସେ ବିବେକାନନ୍ଦ ଯାଇ ରାମକୃଷ୍ଣଙ୍କୁ ପଚାରିଲା ବେଳେ, କାହିଁ କୋଉ ପରମେଶ୍ୱର, କୋଉ ପ୍ରଭୁ, କୋଉ ଆଲ୍ଲା ବୁଦ୍ଧ, କୋଉ ଯୀଶୁ କୋଉଠି ଅଛନ୍ତି, କିଏ ଦେଖ ଆମକୁ, ଆମେ ବିଶ୍ୱାସ କରୁ ତାଙ୍କୁ। କିନ୍ତୁ ଈଶ୍ୱର ତର୍କରେ କେବେ ବି ମିଳନ୍ତି ନାହିଁ। ଈଶ୍ୱର ତର୍କ କରନ୍ତିନି କି ତର୍କରେ ପାଇ ବି ହୁଏନି, ଭକ୍ତିରେ ମିଳନ୍ତି।
ଭକ୍ତି ଥିଲେ ଶକ୍ତିରେ ମିଳନ୍ତି, ଶକ୍ତି ମିଳେ ଭକ୍ତିରୁ ଶକ୍ତି, ନା କି ତର୍କରୁ ଜିତି ହୁଏ ଈଶ୍ୱରଙ୍କୁ। ଈଶ୍ୱରଙ୍କୁ ତର୍କରେ ପାଇ ହୁଏନି। ତେଣୁ ତ କହିଲି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଭାବକୁ ନିକଟ ସେ ଅଭାବକୁ ଦୂର। ଯେଉଁଥିରେ ଭାବନା ଅଛି, ଯେଉଁଥିରେ ଚେତନାରେ ତୁମେ ଥିଲ ହଜିବେନି ମୁଁ ବୋଲି ଗୋଟେ କଥା ଅଛି। ଆମ ଭାବନାରେ, ଆମ ଚେତନାରେ ଯଦି ସେ ଅଛନ୍ତି, ତାହେଲେ ଆମେ ଜମାରୁ ହଜିବା ନାହିଁ। ମୂଷାଙ୍କର ସବୁଠାରୁ ବଡ଼ ଚିନ୍ତା ଥିଲା ଲୋକମାନେ ତାଙ୍କ କଥାରେ ବିଶ୍ୱାସ କରିବେ ନା ନାହିଁ। ମୂଷାଙ୍କୁ ଏକୁଟିଆ ସେଇ କାମର ଦାୟିତ୍ୱ ଈଶ୍ୱର ଦେଲେ ନାହିଁ। କ'ଣ କଲେ ତାପରେ? ଯେତେବେଳେ ସେ ଆମମାନଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ କହନ୍ତି, ତାହା ସଫଳ କରିବା ପାଇଁ ମଧ୍ୟ ଆମ ସଙ୍ଗେ ସଙ୍ଗେ ଥାଆନ୍ତି। ଗୋଟେ ଭିଜନ ଦେଉଛନ୍ତି, ଗୋଟେ ଦର୍ଶନ, ଗୋଟେ ଟାସ୍କ ଦେଉଛନ୍ତି, ଗୋଟେ କାମ ଦେଉଛନ୍ତି, ଗୋଟେ ପ୍ଲାନ୍ ଦେଉଛନ୍ତି, ମାନେ ଏକ୍ଜିକ୍ୟୁଟ୍ କରିବା ପାଇଁ ସବୁ ଜିନିଷ ସେ ଖଞ୍ଜି ଦେଇଥିବେ। ତେଣୁ ସେ କହନ୍ତୁ, ତାଙ୍କ କହିବା ଆଗରୁ ସବୁ ସୃଷ୍ଟି ହେଇସାରିଥିବ। ସେ ଶୂନ୍ୟରୁ ଗୋଟେ ଜିନିଷ ତିଆରି କରୁଛନ୍ତି, ମାନେ କ'ଣ ଶୂନ୍ୟରୁ କିଛି ତିଆରି ହେଇକି ଆସୁନି, ସବୁ ଜିନିଷ ତିଆରି ହେଇକି ଥାଏ। ଆପଣ ବିଶ୍ୱାସ କରିପାରିଲେ ହେଲା, ତ ଆପଣ ତ ପରେ ଜାଣିବେ ସବୁ ଜିନିଷ ଈଶ୍ୱର ଅଲରେଡ଼ି ରେଡ଼ି କରିଥିବେ। ଆପଣ ବିଶ୍ୱାସ କରିପାରିଲେ ହେଲା। ହେ ମୁଁ କରିପାରିବି କି, ମୋ ଦେଇକି ହେବନି ବୋଲେ ତ ହେବନି। ତା ଆଗରୁ ପୁରା ମୂଷାଙ୍କୁ ବଡ଼ ଭାଇ ହାରଣକୁ ରେଡ଼ି କରି ରଖିଛନ୍ତି। ଚାଲ ଦୁଇ ଜଣ ମିଶିକି ଚାଲ, ବଡ଼ ଭାଇ ସାନ ଭାଇ ମିଶିକି ଚାଲ, କାମ କର। ତମ ହାରଣ ଆସିବ, ତମ ଭାଇ ହାରଣ, ସେ ଗୋଟେ ସୁବକ୍ତା, ସେ କଥା କହିବ, ତମେ ତ ଅର୍ଡ଼ର କରିବ, ତମେ ଗଲା, ତମେ ଠିଆ ରହିବ, ସେ କଥା କହିବ, ତମେ ତାର ପ୍ରଭୁରିଆ ହବା। ଯୋଡ଼ାକୁ ଘୋଡ଼ା ସରିନି, ଯୋଡ଼ାକୁ ଘୋଡ଼ା ସରିନି, ଚାଲିବ ଖେଳ, ସାପ ବାଡ଼ି ଖେଳ ଚାଲିବ, ମିଶରେ ସାପ ବାଡ଼ି ଖେଳ। ଲୋକ ବିଶ୍ୱାସ କରିବେ ନା ନାହିଁ, ଏଇ ଜିନିଷ ସବୁବେଳେ ଗୋଟେ ଭୟ ଥାଏ। ଲୋକ କାହାକୁ ବିରୋଧ କରୁନାହାନ୍ତି? ଯେଉଁ ସଂସାର କ'ଣ କିଏ, ସଂସାରଟା ଗୋଟେ ମୂର୍ଖ। ଏଠି ଧର୍ମ, ନୀତି, ନ୍ୟାୟ, ଧର୍ମ ଇତ୍ୟାଦି କଥା କି କହିଲେ ଶୁଣିବେନି। ଏଠି ଠକ, ମିଛ, ମାୟା, ଅନୀତି, ଅନ୍ୟାୟ, ଅଧର୍ମ, ଲୁଟ ତରାସ ଏଇସବୁ ଜିନିଷ ଚାଲିବ। ଠକ, ମିଛ, ବ୍ୟଭିଚାର, ପାପ, ମନ୍ଦ, ମିଛ, ମାୟା, ମିଥ୍ୟା, ହତ୍ୟା, ଏଇସବୁ ଜିନିଷ ଚାଲିବ ସଂସାର। ତେଣୁ କେବେ ଆପଣ ସତ କଥା କହିଲେ ତ ତିଷ୍ଠି ପାରିବେ। କିନ୍ତୁ ତା ମାନେ ନୁହଁ ଯେ ପ୍ରଭୁ ଶୈତାନକୁ ପୁରା ସଂସାରଟା ଦେଇ ଦେଇଛନ୍ତି ଆଉ ସେ ନିଜେ ଘୁଙ୍ଗୁଡ଼ି ମାରି ଶୋଇ ପଡ଼ୁଛନ୍ତି। ନାଇଁ ରେ ବାପା, ସେ କଥା ହବ। ଇସ୍ରାଏଲର ପରମେଶ୍ୱର କେବେ ଘୁମାନ୍ତି ନାହିଁ କି ଢୁଳାନ୍ତି ନାହିଁ କି ନିଦ୍ରା ଯିବେ ନାହିଁ। ସେ ଦିନ ସବୁ ସଦା ସର୍ବଦା ସେ ନିରୀକ୍ଷଣ କରୁଛନ୍ତି, ମନୁଷ୍ୟ ସନ୍ତାନମାନଙ୍କୁ ନିରୀକ୍ଷଣ କରୁଛନ୍ତି। ସେ କେବେ ଘୁମାଇବେ ନାହିଁ। ତେଣୁ ପ୍ରଭୁ ସବୁ ଯେକୌଣସି କାମ କରନ୍ତି, ତାଙ୍କର ଗୋଟେ କିଛି ଗୋଟେ ଯୋଜନା ଥାଏ, କିଛି ଗୋଟେ ପ୍ଲାନ୍ ନଥାଏ କି ସେ କୌଣସି ଜିନିଷ କାହାକୁ କୁହନ୍ତି। ଆପଣ ବିଶ୍ୱାସ କରିପାରିଲେ ହେଲା। ଆଉ ବିଶ୍ୱାସ ଏଇଥିପାଇଁ ଆମେ କରିପାରୁନୁ, ଯେହେତୁ ଆମ ନିଜ ଉପରେ ନିଜେ ସେତିକି ଭରସା ନଥାଏ, ବିଶ୍ୱାସ ନଥାଏ। ସେଇ କଥା ମୂଳରୁ କହିଲି ପରା, ମୂଷା ନିଜର ଦୁର୍ବଳତା, ନିଜର କ୍ଷମତା, ନିଜର ଅକ୍ଷମତା, ନିଜର ଯୋଗ୍ୟତା, ଅଯୋଗ୍ୟତା, ଏ ଜିନିଷ ସେ ତଦନ୍ତ ତର୍ଜମା କଲେ। ଆମେ କ'ଣ କରିପାରିବା, କ'ଣ ପାରିବାନି, ସେ ଆମେ ନିଜକୁ ନିଜେ ପ୍ରଥମେ ଜାଣିଥିବା ଦରକାର। ଆମ ନିଜ ବିଷୟରେ କିଛିଟା ସେଲ୍ଫ ଆୱାରନେସ୍ ଥିବା ଦରକାର। ତାପରେ ଯେ ପ୍ରଭୁ ଗୋଟେ ଜିନିଷ ଯଦି ଆପଣଙ୍କୁ କହୁଛନ୍ତି, ଦେନ୍ ଆପଣ କରିବେ କି ନ କରିବେ ସେଇଟା ପରବର୍ତ୍ତୀ କଥା ହେବ। ଆପଣ ଯଦି ନିଜକୁ ନିଜେ ଜାଣିନାହାନ୍ତି, ଆନାଲାଇଜ୍ କରିନାହାନ୍ତି, ନିଜର ଆୱାରନେସ୍ ନିଜେ ନୁହନ୍ତି, ଆପଣ କେଉଁଥିରେ ଏକ୍ସପର୍ଟ, କେଉଁଥିରେ କରିପାରିବେ, କେଉଁଥିରେ କରିପାରିବେନି, ତ ଈଶ୍ୱର କ'ଣ କହିଲେ ବି ନ କହିଲେ ବି ଆପଣ କିଛି କରିପାରିବେ। ଈଶ୍ୱର କ'ଣ, ଯେକୌଣସି ମଣିଷ କହିଲେ ବି ଆପଣ ସେ ଜିନିଷରେ ରାଜି ହେଇପାରନ୍ତି, ନ ହେଇପାରନ୍ତି। ସେଲ୍ଫ ଆୱାରନେସ୍ ଗୋଟେ ଥିବା ଦରକାର, ନିଜକୁ ଆନାଲିସିସ୍ କରିବା। ତେଣୁ ବଡ଼ ବଡ଼ ଲୋକମାନେ କହନ୍ତି, ତୁମେ କ'ଣ କରିପାରିବ ନ କରିପାରିବ ସବୁଦିନ ଲେଖ, ଜର୍ନାଲ ଲେଖ, ନିଜ ଗୋଟେ ଜର୍ନାଲ ଲେଖ ବୋଲି ଡେଲି ଜର୍ନାଲ ଲେଖିବା ପାଇଁ କୁହନ୍ତି। ସେଥିରେ ଲେଖି ନିଜର ଆମ ନିଜର ଅନ୍ତଃସ୍ୱର ସେଥିରେ ଲେଖି ହେବ। ଡେଲି ଜର୍ନାଲ ଲେଖ ବୋଲି କୁହନ୍ତି। ବହୁତ କିଛି କଥା ଅଛି। ନିଜକୁ ଲେଖିବା, ନିଜକୁ ଆତ୍ମସମୀକ୍ଷା କରିବା, ନିଜର ଆନାଲିସିସ୍ କରିବା, ନିଜର ଇନସାଇଟ୍ ତିଆରି କରିବା, ନିଜକୁ ପରଖିବା, ନିଜକୁ ସମୀକ୍ଷା କରିବା, ହେଲେ ଯାଇ କିଛି ଗୋଟେ ଜିନିଷ ହେଇପାରିବ। ଆପଣ ନିଜ ଭିତରେ କ'ଣ ଥିବ ସେଇଟା ଆପଣ ଜାଣିନଥିବେ, ଲୋକ ଆସି କହିଲେ ଆପଣ ବିଶ୍ୱାସ କରିଯିବେ? ହେଇପାରିବ? ଏ ତମ ଘର ଆପଣ ତ ଜାଣିନଥିବେ ସେ ଜିନିଷର ମୂଲ୍ୟ, ଲୋକ କହିଦେଲେ କେମିତି ବିଶ୍ୱାସ କରିବେ? ପ୍ରଥମେ ଆପଣ ନିଜେ ଆଗରେ ଥିବା ଦରକାର ଯେ ମୁଁ ଏଇଆ କି ମୁଁ ସେଇଆ, ମୁଁ ଏଇଥିରେ କରିପାରୁଛି, ମୁଁ ଗୀତ ଗାଇପାରୁଛି କି ନହେଲେ କହିପାରୁଛି କି ଲେଖିପାରୁଛି କି ପଢ଼ିପାରୁଛି କି ନାଚ କରିପାରୁଛି କି ଯାହା ଯାହା ବି ଆପଣ କରିପାରୁଛନ୍ତି, ସେଇଟା ଆପଣ ପ୍ରଥମେ ସେଲ୍ଫ ଆୱାର ଥିବା ଦରକାର। ତାପରେ ବାକି ଲୋକ ଆପଣଙ୍କୁ କ'ଣ କହିଲା ପରେ ଆପଣ, ଲୋକ କେବେ ବି ଆପଣଙ୍କୁ କି ଜଣେ ଲୋକ ତ ଲୋକ ଛାଡ଼ନ୍ତୁ, ସେମିତି କିଛି ବିଶିଷ୍ଟ ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କୁ ସୁଯୋଗ ଦିଅନ୍ତି, ବାବୁ ତୁମେ ଭଲ କହିପାରୁଛ ଆସ କହିବ, ଭଲ ଗାଇପାରୁଛ ଆସ ଗାଇବ।
ଦୁନିଆ କେବେ ବି କାହାକୁ ଉପରକୁ ଉଠେଇନି, ବରଂ ଗୋଡ଼ ଦୁଇଟା ଟାଣି ତଳେ ପକେଇଦିଏ। କଚାଡ଼ିବା ପ୍ରବୃତ୍ତି ହେଉଛି ଦୁନିଆର। ତେଣୁ ମଣିଷ ପାଖରେ କ'ଣ ଅଛି ସେଇଟା ଦୁନିଆ ଦେଖିବନି, କ'ଣ ନାହିଁ ସେଇଟା ଦେଖେଇବ। ତୋ ପାଖରେ ଏଇଆ ନାହିଁ, ତୋ ପାଖରେ ସେଇଆ ନାହିଁ। ପରମେଶ୍ୱର ଗୋଟାଏ ଲୋକ ଯିଏ କହିବ, ବାବୁ, ତମ ପାଖରେ ଏଇଆ ଅଛି, ତମେ କରିବ, ବିଶ୍ୱାସ କରିବ, କେମିତି କରିଦେବେ, କରିକି ଦେଖିବ। ଈଶ୍ୱର ଆଉ ଦୁନିଆ ଭିତରେ ଏଇଟା ହେଉଛି ଫରକ। ଈଶ୍ୱର କ'ଣ ଅଛନ୍ତି ଦେଖନ୍ତି, ଦୁନିଆ କ'ଣ ନାହିଁ ଦେଖେ। ଲୋକ ପାଖରେ କ'ଣ ନାହିଁ ସେଇଟା ଦେଖେ। ତେଣୁ ଯେତେବେଳେ ମୋଶା ନିଜର ସେଲ୍ଫ ଆୱାରନେସ୍ କରୁଛନ୍ତି, ସେଲ୍ଫ ଆନାଲିସିସ୍ କରୁଛନ୍ତି, ତାଙ୍କର ଅକ୍ଷମତା, ତାଙ୍କ ଅଯୋଗ୍ୟତା, ସେ ସବୁବେଳେ ଆନାଲିସିସ୍ କରୁଛନ୍ତି। ସେ ଦୀର୍ଘ 40 ବର୍ଷ ମିଦିଆନ ପର୍ବତ, ସେ ନିଜ ବୁଝିଯାଇଥିବେ ନିଶ୍ଚୟ ମୋର କ'ଣ ଅଛି ନ। ତେଣୁ ତ ସେ କିଛି ମାତ୍ରାରେ କନଫିଡେନ୍ସ ହରେଇଛନ୍ତି କି ନାହିଁ, ମୁଁ କରିପାରିବିନି ଏତେ ବଡ଼ କାମ, ମୁଁ ଏତେ ବଡ଼ ଟାସ୍କ ମୁଁ କରିପାରିବିନି ବୋଲି ନିଜର ଅକ୍ଷମତା ପ୍ରକାଶ କଲେ। କିନ୍ତୁ ଈଶ୍ୱର ତାଙ୍କୁ ଶିକ୍ଷା ଦେଇ କହିବାକୁ ଚାହିଁଲେ ଯେ ତୁମେ ଏକାକୀ କିଛି କରିବ ନାହିଁ, ମୁଁ ଅଛି ତୁମ ସଙ୍ଗେ, ମୁଁ ତୁମ ସଙ୍ଗେ ଯିବି, ମୁଁ ତମ ସଙ୍ଗେ ରହିବି। ତମେ ଏକୁଟିଆ କରିଦେବ କିଏ କହୁଛି କି? ତମେ କହିଲି ଠିଆ ହୁଅ, ବାକି କାମ ହମ୍ କରେଙ୍ଗେ। ତମେ ଠିଆ ହୁଅ ଖାଲି, ବାକି କାମ ଆମେ କରିବା। ପ୍ରଥମ ସାଇନ୍ ହିସାବରେ, ପ୍ରଥମ ସଂକେତ ହିସାବରେ ସେ କହିବେ, ତମ ହାତରେ କ'ଣ ଅଛି? ବାଡ଼ି ଅଛି। ପକା ତଳେ ତଳେ, ସାପ ହବ ଅଛି। ହେ ସାପ ହେଲା, ହଁ ଦେଖିଲ ତ। ଲାଙ୍ଗୁଡ଼ ଧର ତାର, ଲାଙ୍ଗୁଡ଼ ଧରି ପୁଣି ବାଡ଼ି। ଏମିତି ତ କରିବ ସବୁ। ଟେନସନ୍ କାଣ? ଛୋଟିଆ ସିମ୍ବଲିକାଲି ଗୋଟେ ମିରାକଲର ଏକ୍ଜାମ୍ପଲ୍ ଗୋଟେ ପ୍ରଭୁ ତାଙ୍କ ହାତରେ ଧରେ ଦେଖେଇଦେଲେ। ବାଡ଼ି ଧରିବ, ସାପ ହବ, ସାପ ହବ, ବାଡ଼ି ହବ, ଚାଲ। ଏ ତ ଆରମ୍ଭ ହବ, ତା ପରବର୍ତ୍ତୀ ତ ମୁଁ ତମେ ଚାଲ ହେ। ତେଣୁ ସାଧାରଣତଃ ପରମେଶ୍ୱର କେଉଁ ଦାସଙ୍କୁ ଏମିତି ଟୋଟାଲ ମ୍ୟାପ୍ ଦେଇଦେବେନି, ଖାଲି ଦିଗ ନିର୍ଣ୍ଣୟକ ଯନ୍ତ୍ର ଦେବେ। କହିଲେ ଏ ରାସ୍ତାରେ ଚାଲ, ଏଇ ଦିଗରେ ଚାଲ, ଏଇଠିକି ଚାଲ, ସେଇଠିକି ଯ, ସେଇଠି କ'ଣ କରିବାକୁ ହବ ସେଠୁ ଆମେ ବତେଇବୁ। ଏଇଠି ସବୁ ଗୋଟେ ଅମୂଳଚୂଳ ସବୁ ପ୍ଲାନ୍, ସବୁ ଡିଟେଲ୍ସ ଗୋଟେ ଜାଗାରେ ଦେଇଦେବେ, ଗୋଟେ ଥର ଦେଇଦେବେନି। ସେଠିକି ଯାଅ, ସେଠିକି ରୁହ, ସେଠିକି ଜଗ, ତାକୁ ଦେଖ, ତାକୁ ଭେଟ, ତାକୁ ମିଶ, ତାଙ୍କ ଘରକୁ ଯା, ସେ ପାହାଡ଼କୁ ଯା, ସେ ମନ୍ଦିରକୁ ଯା, ସେଠି କ'ଣ ସେଠି ବତେଇବୁ ଆମେ, ସେଠିକି ଚାଲ, ତମେ ସେଠିକି ତ ଚାଲ ଆଗ। ଇଏ ହେଉଛି କଥା। ଆମେ ଅମୂଳଚୂଳ ସବୁ ଡିଟେଲ୍ସ ଜାଗତିକ ହିସାବରେ ଆମେ କ'ଣ କରୁ, ପ୍ଲାନ୍ଟା କ'ଣ ଅଛି ଟିକେ କହିଲେ ନା ହେବ, ଡିଟେଲ୍ସ ନ ଜାଣିକି ଗଲେ ହେବନି। ପୁରା ଡିଟେଲ୍ସ ଜାଣିବାର ଅଛି। ନାଇଁ, ଡିଟେଲ୍ସ ପ୍ରୁଫ୍ କେବେ କାହାକୁ ଦେବେନି। ସେ ଖାଲି ପଦେ ଦେଇ କହିବେ ଏଠିକି ଚାଲ, ଦିଗ ନିର୍ଣ୍ଣୟକ ଯନ୍ତ୍ର, ଏଇ ଦିଗରେ ଚାଲ, ସେଇଠୁ କେଉଁଠି ମୋଡ଼ ହେବ ସେଇଠୁ କୁହାହେବ, ଅନ୍ the spot ସେଇଠୁ କୁହାହେବ। ତମେ ସେ ଯେତେ ଦୂର ଯାଏ ଆଖି ଦିଶୁଛି ସେତେ ଦୂର ଯାଏ ଯାଅ, ଚାଲ, ସେଇଠୁ କ'ଣ ହେବ ସେଇଠୁ କୁହାହେବ ତୁମକୁ। ଇଏ ହେଉଛି କଥା, ଇଏ ହୁଇ ବାତ। ତେଣୁ ପ୍ରଥମେ ସେଲ୍ଫ ଆୱାରନେସ୍ ଦରକାର, ଈଶ୍ୱରଙ୍କ ଉପରେ ଭରସା ଦରକାର, ବିଶ୍ୱାସ ଦରକାର, ପୁରା କମ୍ପ୍ଲିଟଲି ଭରସା ବିଶ୍ୱାସ ଥିଲେ ତୁମେ ଆଗକୁ ବଢ଼ିପାରିବ। ଆଉ ତୁମେ ନିଜ ନିଜ ଉପରେ ବିଶ୍ୱାସ ନଥିବ, ନିଜର କନଫିଡେନ୍ସ ନିଜର ନଥିବ, ଈଶ୍ୱରଙ୍କୁ ଭରସା କ'ଣ କରିବ ତୁମେ? ତ ନିଜକୁ ଜିରୋ ବି କରିବାକୁ ପଡ଼ିବ ଅନେକ ସମୟରେ। ମୁଁ କିଛି ନାହିଁ, ସିଏ କରିବେ, ସିଏ ତାଙ୍କ କାମ କରିବେ। ମୁଁ କହିଲି ଠିଆ ହେବା ଦରକାର। ଆପଣ କେହି କିଛି କରିବେନି, ଆପଣ ଠିଆ ହେଲେ ଗଲା, ଆପଣ ଠିଆ ହେଲେ ତାଙ୍କ କାମ ସେ କରିବେ। ତେଣୁ ମୁଁ କହୁଛି I am a big zero, ଈଶ୍ୱର ହେଉଛନ୍ତି ଏକ। ଏକ ଭାଗ ଯେତେଟା ଶୂନ ବୋଲ ସେତେ ଭ୍ୟାଲୁ ବଢ଼ିବ, ସେତେ ଭ୍ୟାଲୁ ବଢ଼ିବ। ଇଏ ହେଉଛି କଥା। ହଉ, ଏଥିସହିତ ରହୁଛି। ଆଉ କ'ଣ କାହାଣୀ ବୋଲେ ଆଉ କ'ଣ? ତାପରେ ତ ଗଲେ ମଶା ଯାଇଥିବେ ଫାରୋଙ୍କ ପାଖକୁ, ସେଠି ସାପ ବାଡ଼ି ଖେଳ ଚାଲିବ। ଆଉ ଇସ୍ରାଏଲ ଲୋକଙ୍କ ତା ପରବର୍ତ୍ତୀ କାହାଣୀ ତ ପୁରା 5ଟା ପୁସ୍ତକ ଲେଖା ହେଇଛି। ଆଉ ପଞ୍ଚବେଦ, ଆଉ ବାଇବେଲରେ ପଞ୍ଚବେଦ ଲେଖା ହେଇଛି, ପଞ୍ଚବେଦ। ଆଉ ହଉ, ଏଥିସହିତ ରହୁଛି। ବହୁତ ଧନ୍ୟବାଦ।